16 ନମ୍ବର ଜାତୀୟ ରାଜପଥ କଟକ ଗୋପାଳପୁର ବାଲିକୁଦା ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଭୁବନେଶ୍ୱରରୁ ବାଲେଶ୍ୱର ଯାଉଥିବା ଏକ ଘରୋଇ ବସ୍ ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଲା। ଦୁର୍ଘଟଣାରେ 20 ଜଣ ଆହତ ହୋଇଥିବା ବେଳେ ଜଣଙ୍କ ମୃତ୍ୟୁ ଘଟିଛି। ମୃତକ ବସ୍ କଣ୍ଡକ୍ଟର। 14 ଜଣ ଆହତଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିଥିଲା। ଦୁର୍ଘଟଣା ଘଟିବାର ଅନେକ ସମୟ ପର୍ଯ୍ୟନ୍ତ ରାସ୍ତାରେ ଗାଡ଼ି ଚଳାଚଳରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ବସ୍ ଓଲଟି ପଡ଼ିବାରୁ ରାସ୍ତା ଅବରୋଧ ହୋଇଥିଲା। ଦୁର୍ଘଟଣାଗ୍ରସ୍ତ ବସ୍କୁ କ୍ରେନ୍ ସାହାଯ୍ୟରେ ଉଠାଇବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ଯାତ୍ରୀମାନେ ଆମେ କେହି ସେମିତି ଜାଣିନୁ, ପୁରା ସ୍ପିଡ଼ରେ ଆଇଲା, ସଡନଲି ବାଡ଼େଇଲା। କେହି ସେମିତି କିଛି ଜାଣିନାହାନ୍ତି, ସମସ୍ତେ ସମସ୍ତେ ଇଏରେ ବ୍ୟସ୍ତ ଥିଲେ। କିନ୍ତୁ ଆମେ ଜାଣିନୁ, ପୁରା ସ୍ପିଡ଼ରେ ଆସିଲା, ସେ ଖୁଣ୍ଟିକୁ ବାଡ଼େଇଲା। ପୁରା ସେ ଖୁଣ୍ଟି ପୁରା ପଡ଼ିଯାଇଛି, ଉପୁଡ଼ି ଯାଇଛି ପୁରା ସେ ଖୁଣ୍ଟି, ପୁରା ଏତେ ସ୍ପିଡ଼ରେ ବାଡ଼େଇଛି।
ଯେଉଁ ଆକ୍ସିଡେଣ୍ଟ ହେଲା ତାର ଜଷ୍ଟ 500 300 ମିଟର ଦୂରରେ ମୁଁ ଥିଲି। ବସ୍ଟି ଭୁବନେଶ୍ୱରରୁ କଟକ ଯାଉଥିଲା। ଜଷ୍ଟ ମୁଁ ମାନେ ଜାଣି ହେଲାନି, ଗୋଟେ ସାଇକେଲଟା ଏପଟୁ ସେପଟୁ କ୍ରସ୍ କରୁଥିଲା। ବସ୍ଟି ସାଇକେଲ ବାଲା ବଞ୍ଚିବା ପାଇଁ ଯାଇକିରି ହଠାତ୍ ବ୍ରେକ୍ ମାରିଛି। ବ୍ରେକ୍ ମାରିଲା ଭିତରେ ଆଗ ଫୁଟପାଥରେ ଷ୍ଟ୍ରିଟ୍ ଲାଇଟ୍ ବାଡ଼େଇଲା। ଷ୍ଟ୍ରିଟ୍ ଲାଇଟ୍ ଆଗ ଭାଙ୍ଗିଗଲା। ଭାଙ୍ଗିଗଲା ଭିତରେ ଗୋଟେ ସେକେଣ୍ଡରେ ବସ୍ ଓଲଟିଲା। ଓଲଟିଲା ପରେ ସେ ଯେଉଁ ଲୋକଟି ପାରି ହେଉଥିଲା, ସିଏ ବସ୍ ତଳେ ରହିଗଲା।
ସ୍ଥାନୀୟ ଲୋକମାନେ ପ୍ରାୟ ପଠାଇ ଦେଇଥିଲେ ଆମ୍ବୁଲାନ୍ସରେ ଆମର ଏଇ ଯେଉଁ ଏସ୍ସିବି ହସ୍ପିଟାଲକୁ। ସ୍ଥାନୀୟରୁ ପ୍ରକାଶ ଯେ ଜଣେ ଡେଥ୍ ହେଇଥିଲା, କିନ୍ତୁ ସେ ଯେଉଁ ସାଇକେଲଟିକୁ ସାଇଡ଼୍ ଦେବାକୁ ଯାଇକି ବସ୍ଟି ଓଲଟି ପଡ଼ିଥିଲା। ସେ ମୃତ ବ୍ୟକ୍ତି ଜଣକ ସାଇକେଲ ଆରୋହୀ କିମ୍ବା ବସ୍ କିଏ ପାସେଞ୍ଜର କିଏ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। କିନ୍ତୁ ଯେହେତୁ ପାସେଞ୍ଜର ସବୁ ପଳେଇ ଯାଇଥିଲେ, ବର୍ତ୍ତମାନ ଆମର ମୁଖ୍ୟ କାମ ଥିଲା ପୋଲିସ ସହିତ, ଆମର ଲୋକାଲ ସ୍ଥାନୀୟ ପୋଲିସ ସହିତ ମିଶି ବସ୍କୁ ଉଠାଇ କେମିତି ଟ୍ରାଫିକ୍ କ୍ଲିୟର କରିବା।
ଇନିସିଆଲ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଯାଇଛି। ସେ ଭିତରୁ ସମସ୍ତଙ୍କର ଏବେ ପ୍ଲାନ୍ କରାହେଉଛି, ଯେଉଁଟା ଡକ୍ଟର ଟିମ୍ ଏବେ ଜଏଣ୍ଟଲି ଦେଖିସାରି ଗଲେ ତାପରେ ସେମାନଙ୍କର ସିଟି ଏମ୍ଆର୍ଆଇ ମଧ୍ୟ ଆମେ ପ୍ଲାନ୍ କରିଛୁ ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ସେମାନଙ୍କ ଆଇସିୟୁ ବେଡ଼୍ ଆମେ 5ଟା ଏବେ ରିଜର୍ଭ ରଖିଛୁ। କିନ୍ତୁ ଯାହା ଜଣାପଡ଼ୁଛି, ଯାହା ଡକ୍ଟରମାନଙ୍କ ସହିତ ମୁଁ କଥା ହେଇ ଜାଣିବାକୁ ପାଇଲି, ସବୁ ପେସେଣ୍ଟ ଷ୍ଟେବୁଲ୍ ଅଛନ୍ତି।